ଓମ୍ ଶାନ୍ତି। ପରମପିତା ପରମାତ୍ମା ଶିବ ବାବା ମୁଖ ମାଧ୍ୟମ ଦେଇ ଆମକୁ ହିନ୍ଦୀ ମୁରଲୀ ସାର ଶୁଣାଉଛନ୍ତି। ଆଜି ହେଉଛି 25/6/2025, ହିନ୍ଦୀ ମୁରଲୀ ସାର। मीठे बाबा बोल रही है, मीठे बच्चे, बाप तुम्हें नई दुनिया के लिए राजयोग सिखला रहे हैं, इसलिए इस पुरानी दुनिया का विनाश भी जरूर होना है। मीठे बाबा बोले, मीठे बच्चे, बाप तुम्हें नई दुनिया के लिए राजयोग सिखला रहे हैं, इसलिए इस पुरानी दुनिया का विनाश भी जरूर होना है। ବାବା କହୁଛନ୍ତି, ପିଲାମାନେ, ବାବା ତୁମକୁ ଏଇ ନଇ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି, ସେଥିପାଇଁ ଏ ପୁରୁଣା ଦୁନିଆର ବିନାଶ ନିଶ୍ଚିନ୍ତ ଜରୁର ଦରକାର। प्रश्न, मनुष्य में कौन सी एक अच्छी आदत पड़ी हुई है, लेकिन उससे भी प्राप्ति नहीं होती? ପ୍ରଶ୍ନ, ବାବା କହୁଛନ୍ତି, ମନୁଷ୍ୟର କୌଣସି ଗୋଟେ अच्छी ଆଦତ ପଡ଼ିଛି ଯେ ଯେଉଁଥିରେ କି ତାଙ୍କର କିଛି ପ୍ରାପ୍ତି ହେଉନି। उत्तर, मनुष्य में भगवान को याद करने की जैसी आदत पड़ी हुई है। जब कोई बात होती है तो कह देती है, हे भगवान। सामने शिवलिंग आ जाता है, लेकिन पहचान यथार्थ ना होने कारण प्राप्ति नहीं होती है। फिर कह देती है, सुख दुख सब वही देता है, तुम बच्चे अभी ऐसे नहीं कहेंगे। ମନୁଷ୍ୟମାନେ ଭଗବାନଙ୍କୁ ମାନେ ମନେ ପକେଇ ପକେଇ ତାଙ୍କର ଗୋଟେ ଆଦତ ଏଇଟା ପଡ଼ିଯାଇଛି। ଯେତେବେଳେ କୌଣସି କଥା ଆସିଲେ କହିଦେଉଛନ୍ତି, ହେ ଭଗବାନ। ସାମ୍ନାରେ ଯଦି ଶିବଲିଙ୍ଗ ପଡ଼ୁଛି, ତାକୁ ଠିକ୍ ମୋତେ ଯଥାର୍ଥ ଭାବେ ଚିହ୍ନି ନାହାନ୍ତି ବୋଲି, ଶିବ ଯେ ନିରାକାର ଚିହ୍ନି ନାହାନ୍ତି ବୋଲି ସେ ଶିବଲିଙ୍ଗକୁ କ'ଣ କରୁଛନ୍ତି? ଭାବୁଛନ୍ତି ଏଇ ଶିବ ବୋଲି। ତାଙ୍କ ପାଖରୁ କ'ଣ କାରଣ ଜାଣିବା ପରେ ସେ କୌଣସି ପ୍ରକାର ପ୍ରାପ୍ତି ପାଇପାରୁନାହାନ୍ତି। ଏବଂ ସୁଖ ଦୁଃଖ କହୁଛନ୍ତି, ଭଗବାନ ସୁଖ ଦୁଃଖ ଦେଉଛନ୍ତି। କିନ୍ତୁ ଆମେମାନେ ସେଇ କଥାଟା ବାବା କହୁଛନ୍ତି, ତମେ ପିଲାମାନେ ସେ କଥା କହୁନାହଁ। धारणा, अंदर खुशी होने में गुदगुदी होती रहे कि स्वयं ज्ञान का सागर बाबा हमको पढ़ा रहे हैं। पुण्य आत्मा बनने के लिए याद में रहना है, माया के तूफान से डरना नहीं। ବାବା କହୁଛନ୍ତି ଉଦାହରଣରେ, ମନେ ମନେ ତୁମର ଖୁସି ହେଉଛି, ଗୁଦଗୁଦି ହେଉଛି ଯେ ସ୍ୱୟଂ ଭଗବାନ ପରମାତ୍ମା ଜ୍ଞାନର ସାଗର ଆମକୁ ଆସି ପାଠ ପଢ଼ାଉଛନ୍ତି। ପୁଣ୍ୟ ଆତ୍ମା ବନିବା ପାଇଁ ଆମକୁ କ'ଣ କରେ, ବାବାଙ୍କ ୟାଦରେ ରହିବାକୁ ପଡ଼ିବ। ତାହେଲେ କ'ଣ ହେବ? ମାୟାର ଯେତେ ପ୍ରକାର ତୁଫାନ ଆସିବ, ଆମେ ଡରିବାନି। वरदान अनुभव कर रहे हैं, बाप का वरदान हाथ हम सभी आत्मा का सिर पर है। बाप दादा ତାଙ୍କର वरदानी मुख कमल से बोल रहे हैं, सत्यता के आधार पर एक बाप को प्रत्यक्ष करने वाले निर्भय अथॉरिटी स्वरूप भव। सत्यता के आधार पर ଏକ ବାବାକୁ ପ୍ରତ୍ୟକ୍ଷ କରିବା ବାଲା ଏକଦମ ନିର୍ଭୟ ଅଥରିଟି ଆମକୁ ବନିବାକୁ ପଡ଼େ। କାହାକୁ ଭୟ ପାଇବେନି, ଯେମିତି ଆମର ମମା କାହାକୁ ଭୟ ପାଉନଥିଲେ। बाबा डिटेल्स रे बोल रहे हैं, सत्यता ही प्रत्यक्षता का आधार है। बाप को प्रत्यक्ष करने के लिए निर्भय और अथॉरिटी स्वरूप बनकर बोलो, संकोच से नहीं। जब अनेक मत वाले सिर्फ एक बात को मान लेंगे कि हम सबका बाप एक है और वही अब कार्य कर रहे हैं, हम सब एक की संतान एक हैं और यह एक ही यथार्थ है, तो विजय का झंडा लहरा जाएगा। इसी संकल्प से मुक्ति धाम जाएंगे और फिर जब अपना अपना पार्ट बजाने आएंगे तो पहले यही संस्कार इमर्ज हो गए कि गॉड is one. यही गोल्डन एज की स्मृति है। ବାବା କହୁଛନ୍ତି, ସତ୍ୟତାର ପ୍ରତ୍ୟକ୍ଷତା ଆଧାର ହେଲା। ଆମ ସତ୍ୟତା ଯେତେ ସେଥିରେ ବାବାଙ୍କର ପ୍ରତ୍ୟକ୍ଷତା ଆମେ କରିପାରିବା। ବାବାଙ୍କର ପ୍ରତ୍ୟକ୍ଷ କରିବାକୁ ହେଲେ ଆମକୁ ନିର୍ଭୟ ଏବଂ ଅଥରିଟି ସ୍ୱରୂପ ବନିକି କଥା କହିବାକୁ ପଡ଼ିବ, ସଙ୍କୋଚ କିଛି କରିବାନି। ଯେତେବେଳେ ଅନେକ ମତ ବାଲେ, ଅନେକ ଅନେକ ବିଭିନ୍ନ ପ୍ରକାର ମତର ଲୋକ ସିର୍ଫ ଏକ ବାତକୁ ମାନିବେ ଯେ ଆମ ସମସ୍ତଙ୍କର ବାବା ହେଉଛନ୍ତି, ସମସ୍ତଙ୍କର ଭଗବାନ ହେଉଛନ୍ତି ଏକ ବାବା ଆଉ ସେ ସବୁ କାମ କରୁଛନ୍ତି। ସେ ବର୍ତ୍ତମାନ ସେ କାମ କରୁଛନ୍ତି। ଆମେ ସମସ୍ତଙ୍କୁ ସମସ୍ତେ ଏକ ସନ୍ତାନ, ଏକ ବାବାର ସନ୍ତାନ, ଏକ और ଏଇ ଏକ ଗୋଟିଏ ଯଥାର୍ଥ କଥା ହେଲା। ତେଣୁ ବିଜୟର ଝଣ୍ଡା ଲହରା ଯିବ ଯେ ଆମେ ସମସ୍ତେ ଏକ ବାବାର ସନ୍ତାନ, ଭାଇ ଭାଇ। ଏଇ ସଂକଳ୍ପରେ ଆମେ ମୁକ୍ତିଧାମକୁ ଯିବା। ଫିର୍ ଯେତେବେଳେ ନିଜ ନିଜର ପାର୍ଟ ବଜାଇବାକୁ ଏ ଧରାପୃଷ୍ଠକୁ ଆସିବା, ତାହେଲେ ପ୍ରଥମେ ଆମର ଏଇ ସଂସ୍କାର ଇମର୍ଜ ହେବ ଯେ ଗଡ଼୍ is one, ଭଗବାନ ହେଉଛନ୍ତି ଜଣେ। ଏଇଟା ହେଉଛି ଗୋଲ୍ଡେନ୍ ଏଜ୍ର ସ୍ମୃତି। ସ୍ଲୋଗାନ: सहन करना ही स्वयं के शक्ति रूप के प्रत्यक्ष करना। ସହିବା କରିବା, ସହିବାଟା ନିଜର ଶକ୍ତିକୁ, ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କରାଇବା। କହି ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସହିଲା ବାଲା ଯିଏ ସହିଲା, ସେଇ ନିଜର ଶକ୍ତି ସ୍ୱରୂପ ଯେଉଁ ପ୍ରତ୍ୟକ୍ଷ କରିପାରିବ। ଓମ୍ ଶାନ୍ତି।